ଇଏ ହୋଇନଥିବ ତ କେଡ଼େ ଭାଗ୍ୟବତୀ।
ଜନନୀ ଯୁବାମଣି ଲାରେ ଲାରେ ଲା ଲାରେ ଲାରେ ଲା,
ଏ ଲଳିତ ବପୁ
ବଢ଼ାଇଲା ଯେଉଁ ନିଜ ତନୁ ଦେଇ କ୍ଷୀର ଲାରେ ଲାରେ ଲା ଲାରେ ଲାରେ ଲା।
ଏତେ ସୁନ୍ଦର ପୁଅ।
ହଁ ବା।
ସାରେ ହେ ମନଟା ବଡ଼ ଚଞ୍ଚଳ ହେଇଗଲା।
ହଁ।
ଆପଣମାନେ ଜାଣିଥିବେ ଯୁବା ରତି ରସା, ଯୁବକ କାଳଟା ହେଉଛି ଆଜ୍ଞା ପ୍ରେମ ରସରେ ବନ୍ଧା।
ବନ୍ଧା।
ରଶ୍ମି ରସା ଚନ୍ଦ୍ରମା, ଚନ୍ଦ୍ରଙ୍କର ଆଜ୍ଞା ଯୋଉ ମିଠା କିରଣ, ସେଇଥିରେ ଲୋକମାନେ ବନ୍ଧା ହେଇଥାନ୍ତି।
ବନ୍ଧା ହେଇଥାନ୍ତି।
ମାତା ସ୍ନେହ ରସା, ମାର ସ୍ନେହରେ ସମସ୍ତେ ବନ୍ଧା ହେଇଥାନ୍ତି।
ବନ୍ଧା ହେଇଥାନ୍ତି।
ପିତା ଗୁଣ ରସା, ବାପାଙ୍କର ଗୁଣରେ ସମସ୍ତେ ବନ୍ଧା ହେଇଥାନ୍ତି।
ଆଚ୍ଛା।
ଭ୍ରାତା ରସା ବତ୍ସଳା, ଭାଇର ଯୋଉ ଆଜ୍ଞା ଅନୁପ୍ରାଣିତ ରସ, ତା ଦେହରେ ଭାଇ ବନ୍ଧା ହେଇଯାଇଥାଏ।
ଭାଇ ବନ୍ଧା ହେଇଯାଏ, ବାସ୍ ବାସ୍।
ଧନରେ ଆଜି ଆଜ୍ଞା ଆପଣମାନଙ୍କର ହଂସ ଦର୍ଶନ ଦେଇ ଦେଇ କହିଦେଇକିରି ଆପଣଙ୍କର ପଳେଇଲା।
ହଁ। ପଳେଇଲା। ଇଏ ଚିତ୍ରପଟକୁ ଦେଖୁଛି ଆଉ।
ଆଜ୍ଞା ଚିତ୍ରପଟକୁ ନେଇକିରି ଆଜ୍ଞା ଗଲେ।
କେଡ଼େ ସୁନ୍ଦର ଲୋକ, କେଡ଼େ ସୁନ୍ଦର ରୂପ ଲାବଣ୍ୟ।
ଓଲୋ, ଓଲୋ, ଓ। ର ଏପଟରେ ଆଜ୍ଞା ଆପଣମାନେ ବିଚାର କରିବେ।
ଆହା। ହଁ।
ଦେଶେ ଦେଶେ ଚିତ୍ରପଟ ତ ବୁଲୁଥିଲା, ଆପଣମାନେ ବିଚାର ରୁଢ ବିଚାର କରିବେ।
ଆଜ୍ଞା।
ସାରେ ଏପଟରେ ଆପଣଙ୍କର ସ୍ୱୟଂବର କରିବାର ବିଧାନ କଲେଣି।
କଲେଣି ରାଜା।
ରାଜା।
ହଁ।
କାହିଁକି ଆଜ୍ଞା?
କାହିଁକି?
ନା ଜଗତେ ଯୁବତୀ ଏ ଶାସ୍ତ୍ର ନରପତି,
ଜଗତେ ଯୁବତେ ଶାସ୍ତ୍ର ନରପତେ,
ଏ ତିନି ନୁହନ୍ତି ବସ।
ଆରେ ହୋ।
ମାରେ, ଝିଅ ବିବାହ ଡେରି କରିବ ନାହିଁ, ଯା ନ ଖାଏ ଝିଅ ତାକୁ ଜୋଇଁ ପତରକୁ ଦିଅ।
ଦିଅ।
ଆର ଯୋଡ଼ାଏ ଅର୍ଥ ଏ ମୂର୍ଖ କରେ।
କଣ କହୁନାହାନ୍ତି?
ଯା ନ ଖାଏ ଝିଅ, ଆରେ ଏଠି ହେଲେ ଭଲ ଶୁଭୁଛି।
ହଁ, ସେଟା ଭଲ ଶୁଭୁଛି।
ଯା ନ ଖାଏ ଝିଅ, ଜାନ ମାନେ ଶରୀରକୁ ଝିଅ ଚିନ୍ତା ଖାଇଯାଏ, ତାକୁ ଗୋଟେ ଭଲ ଜୋଇଁ ପତ୍ରକୁ ଦେଖିକି ଦେଇଦିଅ।
ଦେଇଦିଅ।
ଜାନ ଖାଇଯାଏ ଶରୀରକୁ ଝିଅ ଚିନ୍ତା ଖାଇଯାଏ।
ଝିଅ ଚିନ୍ତା ଖାଇଯାଏ।
ଖାଲି ସେତିକି ନୁହେଁ ଆଜ୍ଞା।
ଆଉ କଣ କହିଲେ?
ଯା ନ ଖାଏ ଝିଅ ତାକୁ ଜୋଇଁ ପତ୍ରକୁ ଦିଅ।
ମାନେ?
ଝିଅ ଯାହାକୁ ନ ଖାଏ ତା ଜୋଇଁ ପତ୍ରକୁ ଦେଇଦିଅ।
କଣ?
ଝିଅ ଖାଏ ନା ଆଜ୍ଞା ତୁଳସୀ।
ତୁଳସୀ।
ତୁଳସୀ ହଉଛି ଲକ୍ଷ୍ମୀଙ୍କର ସଉତୁଣୀ।
ସଉତୁଣୀ।
ଯାହା ନ ଖାଏ ଝିଅ, ଲକ୍ଷ୍ମୀ ତୁଳସୀ ଖାଆନ୍ତିନି, ତାକୁ ଜୋଇଁ ପତ୍ରକୁ ନାରାୟଣଙ୍କ ପତ୍ରକୁ ଦେଇଦିଅ।
ହଁ। ଜଗନ୍ନାଥଙ୍କ ପତ୍ରକୁ ଦେଇଦିଅ। ବାह ବାह ବାହ ବାହ।
ଓଲୋ, ଓ। ଆଜ୍ଞା।
ଠିକ ଠିକ।
ଆଜି ମୋର କଲ୍ୟାଣମୟୀ ସ୍ନେହମୟୀ ଆଶୀର୍ବାଦମୟୀ ମା ମାନେ, ସେ ପୁଅକୁ କହିଥାନ୍ତେ ଆଜ୍ଞା ପ୍ରଥମ ନଳ ସାରି ଦେଇ ଯାଇଥାନ୍ତେ, ମୁଁ ଦ୍ୱିତୀୟ ନଳକୁ ଯାଇଥାନ୍ତି।
ମା ମାନେ, ହଁ। ଦ୍ୱିତୀୟ ନଳ ଯାଇଥାନ୍ତେ, ହଁ।
ଆଉ କଣ ଇଏ କବି ପଣିଆ, ଇଏ ପଣ୍ଡିତ ପଣିଆ, ଏଇଗୁଡ଼ାକରେ ପେଟ ପୁରିବ?
ନା ବା।
ଏଗୁଡ଼ାକରେ କଣ ଲାଭ ଅଛି? ରାଜରାଜୁଡ଼ା ସଂସ୍କୃତି ଭିତରେ କଣ ଅଛି?
ହଁ।
କିଛି ନୂତନତା, କିଛି ଗୋଟେ ଅଭ୍ୟୁଦୟ ହେଇଥାନ୍ତା ତା ଭିତରୁ।
ବାସ୍।
ଆପଣମାନଙ୍କ ପାଖରେ ଏତିକି ମୁଁ ଦୁଃଖ ନୈବେଦ୍ୟ କରୁଛି।
ହଁ।
ସାରେ କଳାକାର କଳା ଅନ୍ଧାର, ମରିଲା ବେଳେ କାନ୍ଦିକିରି ମରିବ କିଏ ଇଏ କଳାକାର?
କଳାକାର।
ସାରେ ବିଶ୍ୱନାଥ ପଟ୍ଟଯୋଶୀଙ୍କ ସହିତ ପାଲା ହଉଥାଏ ଚମ୍ପାଗଡ଼ରେ।
ଚମ୍ପାଗଡ଼।
ସାରେ କହିଲେ 5ଟାରୁ ଉଠି ଆସି ମତେ କହିଲେ, ଦତ୍ତରେ ମୁଁ ଘରକୁ ଯାଉଛି।
ହଁ।
ମୁଁ କହିଲି ମଉସା କାହିଁକି? କହିଲେ ତା ମା ପାରାଲିସିସ୍ ହେଇକିରି ପଡ଼ିଛି। ମୁଁ ଗଲେ ତାକୁ ଧୋଇ ଧାଇ ଦେଇ ରୋଷେଇ କରି ଦିଟା ଖାଇ ଦେଇକିରି ଆସିବି।
ବାସ୍ ବାସ୍। ଆସିବି, ବାह ବାହ।
ସାରେ ଆପଣ ବିଶ୍ୱନାଥ ପଟ୍ଟଯୋଶୀଙ୍କ କଥା ଆଜ୍ଞା ଜାଣିଲେ।
ଜାଣିଲେ, ହଁ।
ମୋର ଗୁରୁ ଗାୟକ ରତ୍ନ ହରିନାଥ ଆଜ୍ଞା।
ହରିନାଥ।
ପଡ଼ିଗଲେ ଆଜ୍ଞା ଗାୟକ ରତ୍ନ ହରିନାଥ, ଭୋ ଭୋ କରି କାନ୍ଦିଲେ, କହିଲେ ଜଗନ୍ନାଥ ତୁ ଯଦି ସତ୍ୟ 7 ଦିନ ରାତି ପାରିବନି ହରିକି ନେଇଯିବୁ।
ହୋ। ନେଇଯିବୁ।
ସାରେ ନିରଞ୍ଜନ କର ଗାୟକ ଶିରୋମଣି।
ଶିରୋମଣି।
ସାରେ ଆପଣମାନେ ଜାଣିଥିବେ ଗାୟକ ସେଇଭଳି ପୁଅ ଆଉ ଜନ୍ମ ହବନି।
ନା।
ସାରେ ଗାୟକ ଶିରୋମଣି, ତାଙ୍କର ଗୋଟିଏ ପୁଅ ରମେଶ ବାବୁ ଆଜ୍ଞା, ସେ ଗାଡ଼ି ଧକ୍କାରେ ମରିଗଲେ।
ହଁ। ମରିଗଲେ, ଆହା ଆହା।
ଆଉ କର 160 ବର୍ଷ ପାଲା ଗାଇଲେ।
ହଁ।
ଟଙ୍କା ନେଇ ବିଶ୍ୱାସରେ ପୋଷ୍ଟ ମାଷ୍ଟରକୁ ଦେଇ ଦିଅନ୍ତି, ପୋଷ୍ଟ ମାଷ୍ଟର ଆଜ୍ଞା ଟଙ୍କା ନିଜ ବହିରେ ରଖିଦିଏ।
ରଖିଦିଏ, ହଁ।
ସାରେ ତାଙ୍କର ଶେଷରେ ଯେତେବେଳେ ହେଇଗଲା ବହୁମୂତ୍ର ରୋଗ, ଗଲା ବେଳକୁ 25,000 ଟଙ୍କା ମାତ୍ର ପୋଷ୍ଟ ଅଫିସରେ ଅଛି।
ହଁ। ଅଛି, ବାସ୍ ବାସ୍। ଏଇ କଳାକାର।
ଟଙ୍କା ଟଙ୍କା ହେଇ ଜୀବନ ପଳେଇଗଲା। ସାରେ ପ୍ରତ୍ୟେକ କଳାକାରଙ୍କର ଜୀବନ ହଉଛି ଦୁଃଖମୟ।
ହଁ। ଦୁଃଖମୟ।
ସାରେ କଳାକାର କେହି ହସିକିରି ଯାଇନି।
ନା।
ଆଉ ମୋରି ଗାଁର ପୁଅ ଭିକାରୀ ବଳ ଆଜ୍ଞା, ରାଜା ବଗିଚା ପାଖରେ ରହୁଥିଲେ।
ହଁ। ହଁ।
ଆପଣ ଜାଣିଥିବେ ତାଙ୍କର ଶବ ଉଠୁଛି ଯିବ ଆଜ୍ଞା ମଶାଣିକି, ତାଙ୍କୁ ସରକାର ଟଙ୍କା ଦେଇଥିଲେ ଆଜ୍ଞା, ସେ କଳାକାର ଭତ୍ତା ଟଙ୍କା ଘିନିକିରି ଆସି ପୋଷ୍ଟ ପିଅନ ପହଞ୍ଚିଛି।
ଭତ୍ତା ଟଙ୍କା। ପହଞ୍ଚିଛି, ହଁ।
ତାଙ୍କ ଝିଅ କଳ୍ପନା ମୁଣ୍ଡ ବାଡ଼େଇ ଦେଲା, କହିଲା ବାପା ଆପଣ ବାହାରିଛନ୍ତି ମଶାଣିକି କଳାକାର ଭତ୍ତା ଟଙ୍କା ଆସୁଛି।
ପେନସନ୍ ଆସିଛି ଆପଣଙ୍କର। ଆହା।
ତେଣୁ ଏ ସଂସାରଟା ଇଏ ଆଜ୍ଞା, କୌଣସି କଳାକାର ଜୀବନରେ ହସିବାର ସୁଯୋଗ ପାଇନି।
ହଁ। ନା ନା।
କାନ୍ଦି କାନ୍ଦି ସମସ୍ତେ ଆଜ୍ଞା ଦୁନିଆରେ ଢଳି ପଡ଼ିଛନ୍ତି,
ଢଳି ପଡ଼ିଛନ୍ତି।
ଢଳି ପଡ଼ିଛନ୍ତି।
ସମସ୍ତେ ଦୁନିଆରେ ଆଜ୍ଞା ଢଳି ପଡ଼ିଛନ୍ତି।
ହଁ।
ଆଜି ଆପଣମାନଙ୍କର ଲୋକନାଥ କର
ଲୋକନାଥ। ଆହା।
ହଁ ହଁ।
ସାର୍, ଲୋକନାଥ କର, ତାଙ୍କ ପରି ଯୋଗ ଜନ୍ମା ପୁଅ ତ ଆଉ ଜନ୍ମ ହବନି।
ନା।
ନା ନା।
ସାର୍ ଯେତେବେଳେ ସାର୍ କହିଲେଣି 100 ଟଙ୍କା ଦେଲେଣି, ମୁଁ ଗୋଟିଏ କି ଯୋଡ଼ିଏ ପଦ ଗାଉଛି।
ହଁ।
କାଲି ଆଜ୍ଞା 10-20 ପଦ କାଲି ଗାଇବି, ପ୍ରଥମ ପାଳିଲେ ଗାଇବି।
ହଁ
ବାସ୍ ବାସ୍।
ସାର୍ ସେଭଳି ଯୋଗ ଜନ୍ମା ପୁଅ ତ ଆଜ୍ଞା ଜନ୍ମ ହବନି।
ନା।
ମା ବାପାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ପୂର୍ବ ଜନ୍ମର ତପସ୍ୟା ନେଇ ସେ ଓହ୍ଲେଇ ଆସିଥିଲେ ମର୍ତ୍ତ୍ୟକୁ।
ହଁ।
ହଁ
ବାସ୍ ବାସ୍।
ତାଙ୍କ ଗାଁ ପାଲାକୁ ଆଜ୍ଞା ଯାଇଛି, ତାଙ୍କ ସଙ୍ଗୀତମାନଙ୍କୁ ଆଜ୍ଞା ମୁଁ ଦର୍ଶନ କରିଛି, ତାଙ୍କ ସଙ୍ଗୀତମାନଙ୍କୁ ଆଜ୍ଞା ମୁଁ ଦର୍ଶନ ଭେଟି ଦେଇଛି।
ହଁ। ହରିପୁର ହରିପୁର।
କିନ୍ତୁ ଆଜ୍ଞା ଲୋକନାଥଙ୍କର ପୂଜ୍ୟ ତାଙ୍କ ସାଙ୍ଗରେ ମୁଁ ପାଲା ଗାଇନି।
ହଁ ହଁ।
ନା, ଗାଇନା।
କିନ୍ତୁ ଆଜ୍ଞା ବିଶ୍ୱନାଥ ପଟ୍ଟଯୋଶୀଙ୍କ ସାଙ୍ଗରେ ପାଲା ଗାଇବାର ସୁଯୋଗ ଠାକୁର ଦେଇଛନ୍ତି, ଆପଣ ମଧ୍ୟ ଦେଇଛନ୍ତି
ହଁ ବାବୁ।
ହଁ ହଁ ହଁ।
ବାପୁରେ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଉ ଜଣେ ଥିଲେ ଆଜ୍ଞା ବରିଷ୍ଠ ଗାୟକ ବଂଶୀଧର ମହାପାତ୍ର, ପ୍ରାୟ 500 ଉର୍ଦ୍ଧ୍ୱ ରାତି ପାଲା ତାଙ୍କ ସାଙ୍ଗରେ ଗାଇଛି।
ଗାଇଛନ୍ତି, ହଁ।
ଆଜି ଆପଣଙ୍କର ଲୋକନାଥଙ୍କର ମହୋଦୟ ପାଲାରେ ପ୍ରବୀଣ, କହିବାରେ ପ୍ରବୀଣ, ସାର୍ ତାଙ୍କୁ ରୋଗ ଆକ୍ରମଣ କଲା।
ଆଚ୍ଛା ଆଚ୍ଛା।
କାହିଁକି ରୋଗ ହଏ?
କାହିଁକି ହଏ?
କାହିଁକି?
ଗାୟକମାନଙ୍କୁ ରୋଗ କାହିଁକି ହଏ? ବାବାଜୀ ମାନଙ୍କୁ ରୋଗ କାହିଁକି ହଏ? ଆଗେ ଦେଖିବା।
ହଁ।
କାହିଁକି ହଏ?
ମତେ ବହୁତ ବାରେ ବହୁତ ଜ୍ଞାନୀମାନେ ପଚାରନ୍ତି, ଗାୟକମାନଙ୍କୁ ରୋଗ କାହିଁକି ହଏ?
କାହିଁକି ହଏ?
ସାର୍ ଆପଣ ମୋତେ ଟଙ୍କାଟିଏ ଦେଲେ, ପୁଅ ଟିକେ ଦେଖେଇଲେ, ମୋ ପୁଅ ଦିହ ଭଲ ହଉନି। ମୁଁ ଠାକୁରଙ୍କୁ ଡାକିକିରି ଆଶୀର୍ବାଦ ଦେଲି ଯେ ପୁଅ ଦିହ ଭଲ ହେଇଯାଉ, ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଠାକୁର କହିଲେ ତୁ ତ ମୋତେ ଡାକିକିରି ଦେଲୁ, ସେ ପୁଅଟି ଦିହ ଭଲ ହବ, ତୁ ଅଧେ ଦିଏ ମୁଁ ଅଧେ ନଉଛି, ମୋତେ ସବୁ ଦିଏ ନା, ତୁ ସେଥିରେ ଆଶୀର୍ବାଦ କରି ଟଙ୍କା ନେଇଛୁ ନା।
ହଁ। ନା, ବାह ବାହ ବାହ। ହଁ।
ସାର୍ ଏଇ ଜଗତର ମଙ୍ଗଳ ପାଇଁ ଆଜ୍ଞା ଯେଉଁମାନେ ହରିବୋଲ ଦିଅନ୍ତି ତାଙ୍କୁ ଆଜ୍ଞା ଦୁଃଖ ଭୋଗିବା ପାଇଁ ପଡ଼ିବ।
ଦୁଃଖ ଭୋଗିବାକୁ ପଡ଼େ, ଠିକ।
ଏଇଠି ପଦଟାଇ ମନେ ପଡ଼ିଯାଉଛି।
ବିଧିର ବିଧାନ ଆଉ।
ଆଜ୍ଞା ଆଜ୍ଞା।
ଆଜି ଏ ପ୍ରାଣୀଙ୍କ
ରତ ଦୁଃଖ ପ୍ରମିତ ଦେଖ ଦେଖ କେ ବାସ ଏ ଜୀବନ ପଥେ ନରକେ ପଡ଼ି ଥାଅ ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଆଜ୍ଞା ଯେଉଁମାନେ ଜଗତ ମଙ୍ଗଳ ପାଇଁ ପ୍ରଭୁଙ୍କୁ ଡାକନ୍ତି ତାଙ୍କୁ ଆଜ୍ଞା ଠାକୁର ରୋଗ ଦେଇଥାନ୍ତି।
ବାସ୍।
ଏ ରାମକୃଷ୍ଣ ପରମହଂସ ଆଜ୍ଞା ଯେତେବେଳେ ଆଜ୍ଞା ତୁଳସୀ ଚଢ଼େଇଲେ ତାଙ୍କ ପାଦରେ, ପଚାରିଲେ ମା, କହିଲେ ଆଗକୁ ଭୋଗିବ କିଏ?
ହଁ। ହଁ।
ତୁ ଭୋଗିବୁ ନା ତୋ ଶିଷ୍ୟମାନେ ଭୋଗିବେ?
ଭୋଗିବେ, ବାସ୍।
କହିଲେ ନାଇଁ ଲୋ ମା, ମୁଁ ଭୋଗିବି, ମୋ ଶିଷ୍ୟମାନଙ୍କୁ ତୁ କିଛି ଦୁଃଖ ଦିଏ ନା।
ହଁ। ଦୁଃଖ ଦେନା, ଦୁଃଖ ଦେନା।
ଦିଏ ନା।
ଦେଖନ୍ତୁ ଆଜ୍ଞା କ'ଣ ହେଇଗଲା, କେତେ ବଡ଼ ଦୀପ୍ତିମୟ ସାଧୁ, ତାଙ୍କର କ'ଣ ରୋଗ ହେଇଗଲା, ସେଗୁଡ଼ାକୁ ମୋର ଧରିବା କଥା ନୁହଁ ଆଜ୍ଞା।
ହଁ। ହଁ। ବାସ୍ ବାସ୍ ବାସ୍।
ସେଇପାଇଁ ଆଜ୍ଞା
ହଁ।
ହଁ
ଲୋକନାଥଙ୍କର ମହୋଦୟ ଆଜ୍ଞା ରୋଗ ପୀଡ଼ିତ ହେଲେ, ତାଙ୍କର ଏ କଳରେ ଦାନ୍ତରେ କ୍ୟାନ୍ସର ହେଇଗଲା।
ହଁ। ହଁ ହଁ।
ସାର୍ ସେତେବେଳେ ତ ଔଷଧ ଆଉ ବାହାରି ନଥିଲା,
ନା।
ହଁ।
ସେତେବେଳେ ଖାଲି ଚପେଇ ଚାପେଇ ଦେବା ପାଇଁ ଡାକ୍ତରମାନେ ଗୋଟେ ଆଜ୍ଞା ଚେଷ୍ଟା କରୁଥିଲେ।
କରୁଥିଲେ, ହଁ।
ଆଜ୍ଞା ଯେତେବେଳେ ବାହାରି ପଡ଼ିଲେ, ତାଙ୍କର ଆଜ୍ଞା ପୁଅ ନାହିଁ, ତାଙ୍କର ରାମନନାଟି ହେଉଛି ତାଙ୍କର ଭଣଜା।
ହଁ। ନା, ପୁଅ ନାହାନ୍ତି। ଭଣଜା, ହଁ।
ଆପଣମାନଙ୍କର ଏଇ ବାଟ ଭୁଆଶୁଣୀ ପାଖରେ ପାଲା ଗାଉଥିଲେ, ସେ ସେଠିକି ବୋଧେ 8 ବର୍ଷ ଖଣ୍ଡ ଆସିଛି।
ହଁ।
ରାମନନା ଭାରି ଶାନ୍ତଶିଷ୍ଟ ଗାୟକ,
ଗାୟକ, ହଁ।
ହଁ।
ଭଦ୍ର ଗାୟକ, କାହାକୁ ଆଜ୍ଞା କଷ୍ଟ ଦେଲା ଭଳି କିଛି ଆଜ୍ଞା ବ୍ୟବହାର କରନ୍ତି ନାହିଁ।
ଭଦ୍ର ଗାୟକ। କରନ୍ତି ନାହିଁ, ନା।
ନା।
ଆଜ୍ଞା ରାମନନା ଆଉ କିଛି ଗାୟକ ମିଶିକିରି ତାଙ୍କୁ ଭେଲୋର ନେଇଗଲେ। ଭେଲୋରରେ ଆଜ୍ଞା ପହଞ୍ଚିଛନ୍ତି, ଆପଣଙ୍କର ରସି ଖଟିଆରେ ପଡ଼ିଛନ୍ତି, ଆମ୍ବ ଗଛ ମୂଳରେ କୋଇଲି ବୋବଉଛି।
ହଁ।
କଳାକାରଙ୍କର ଜୀବନ ହେଉଛି ଏଇଆ।
ହଁ।
ଧର୍ମାଙ୍ଗ କିଛି ପାଗଳ ହେଇଗଲେ, ମାଗି ଖାଇଲେ ଶେଷରେ।
ବାସ୍ ବାସ୍ ବାସ୍।
ତାଙ୍କ ସାଙ୍ଗରେ ବି 200 ରାତି ଖଣ୍ଡ ପାଲା ଗାଇଛି ଆଜ୍ଞା ଧର୍ମାନନ୍ଦ ଖିରି।
ହଁ ହଁ ହଁ। ହଁ।
କମ୍ ଟାଣୁଆ ଗାୟକ ସେ ନୁହନ୍ତି ଆଜ୍ଞା।
ନା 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 ନା।
ଏ ଜୀବନଟା ହେଉଛି କଳାକାର ମାନଙ୍କର ଏଇଆ।
ଏଇଆ, ହଁ।
ହଁ
ଆଜି ଆଜ୍ଞା ଗୋଟିଏ ଓଡ଼ିଆ ଝିଅଟିଏ ପାଖରେ ରଖିଛନ୍ତି, ସେ ବୁଝିବ ଭଲ ମନ୍ଦ ବୁଝିକିରି ଡାକ୍ତରକୁ ଆଜ୍ଞା ଖବର ଦବ।
ବାସ୍ ବାସ୍। ଦଇବ, ହଁ।
ଆପଣମାନେ ଲକ୍ଷ୍ୟ ଦେବେ, ସେଦିନ ଭାରି ଯନ୍ତ୍ରଣା ହେଉଛି।
ବାସ୍। ହଁ।
ରୋଗର ଧର୍ମ ହେଉଛି ଯନ୍ତ୍ରଣା ଦେବା।
ବାସ୍।
ରୋଗେ ଭୋଗ ଭୟମ, ରୋଗ ଆସିଲେ ଆଜ୍ଞା ଭୋଗ ସରିଯାଏ।
ହଁ। ସରିଯାଏ।
କୂଳେ ଚ୍ୟୁତି ଭୟମ, ସାରେ ଯଦି ପୁଅ ଝିଅ ଆମର ଭୁଲ ବାଟକୁ ଚାଲିଗଲେ ଆମ ବଂଶ କ୍ଷୟ ହେଇଗଲା ଆଜ୍ଞା।
ହଁ। ହଁ ହଁ।
ଆପଣମାନେ ଲକ୍ଷ୍ୟ ଦେବେ, ସାବଧାନ, ସେ ପାଇଁ ପୁଅ ଝିଅକୁ ବୁଝଉଥିବେ ନାହିଁ।
ହଁ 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 ହଁ।
ଆଜି ଭୟଙ୍କର କଷ୍ଟ ଦଉଛି।
ବାସ୍।
କୋଇଲିଟେ ଆଜ୍ଞା ରାବିଦେଲା, କୋଇଲିଟେ ଆଜ୍ଞା ଆପଣମାନଙ୍କର କୁ କୁ ବୋଲିକିରି ଗାଇଦେଲା।
ହଁ। ଗାଇଦେଲା।
ଆପଣମାନେ ବିଚାର କରିବେ ସାର୍, ନିଃସହାୟ ଜୀବନ।
ଜୀବନ।
ଡାକିଲେ, କହିଲେ ଆରେ ମା, ଓଡ଼ିଆ ଝିଅଟି କହିଲା ମଉସା, କହିଲା ଭାରି ଯନ୍ତ୍ରଣା ହଉଛି, ଭାରି ଯନ୍ତ୍ରଣା ହଉଛି, ଟିକେ ଆକୁ ମାଡ଼ିକିରି ଧ, ଗାଲ ପାଖଟା ଟିକେ ହାତ ଦେଇକିରି ଧ, ପ୍ରବଳରୁ ପ୍ରବଳ ଯନ୍ତ୍ରଣା ହଉଛି।
ହଁ। ହଁ। ହଁ।
କହିଲେ କୋଇଲି ଯେ ଉଡ଼ି ଯା ତୁ ମୋ ଓଡ଼ିଶା
ଦେଶ କହିଲେ ଓଡ଼ିଶା ତ ଓଡ଼ିଶା ଦେଶ।
କହିବୁ ଦୁଃଖ
ଭାରତ ଜଗନ୍ନାଥ ପାଶଲ କହିଲେ ଉଡ଼ି ଯା ତ ଓଡ଼ିଶା ଦେଶ।
କିଏ ଗାଆନ୍ତି ଲୋକନାଥ, କିଏ ଗାଆନ୍ତି ଜଗନ୍ନାଥ ଆଜ୍ଞା।
ହଁ।
ଆଜି କୋଇଲି କି କହୁଛନ୍ତି ଆପଣମାନଙ୍କର ଲୋକନାଥଙ୍କର ମହୋଦୟ।
ହଁ। ହଁ।
କହିଲେ କୋଇଲି ଦେଖୁଛୁ ତ ମୋ ଦୁଃଖ ଦେଖୁଛୁ ତ, ମୁଁ ଏଇ ଛିଣ୍ଡା ଖଟିଆରେ ଗଡୁଛି, ଦେଖୁଛୁ ତ ମୋ ରୂପ, ବୁଢ଼ୀ ଯା ଜଗନ୍ନାଥ ପାଖରେ ଅନେକ ଥର ପାଲା ଗାଇଛି ରେ ଦୋଳ ବେଦୀରେ, ଟିକେ କହିବୁ ମୋ କାଳିଆକୁ, ମୋ ଜଗାକୁ ଟିକେ କହିବୁ ମୁଁ ଏଇଭଳି ଦୁଃଖରେ ପଡ଼ିଛି।
ହୁଁ। କାଳିଆକୁ ପଡ଼ିଛି। ବାସ୍ ବାସ୍।
ବିଦ୍ୱାନ ଧନୀ, କୌଣସି ଜ୍ଞାନୀ ଲୋକ ଧନୀ ହେଇପାରିବେ ଆଜ୍ଞା।
ନା ନା ନା।
ପୁଣି ଡାକୁଛନ୍ତି, କହିଲେ ଆରେ ମା, ମୁଁ ଯାହା ଟିକେ ଗାଉଛି କଣ ମନକୁ ଆସୁଛି ତାକୁ ଟିପୁଥବ, ମୁଁ ମରିଗଲେ ମୋ ପିଲାମାନେ ଗାଇବେ।
ହଁ। ଆଜ୍ଞା। ଗାଇବେ, ହଁ।
ଆଜି ଏ ଖଣ୍ଡ ଖଣ୍ଡ କଟା ହେଲା
ହେଲା ଦେହ କହିଲେ ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଖଞ୍ଜ ଚରଣ
କିପାଇ ନ ନିଅନ୍ତି କହଲ କହିଲେ ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଏ କହିଲି କେତେ ଜାଗା କାଟି ସାରିଲେଣି ମୋ ଦେହରୁ ମାଂସ, ଆଉ ନାହିଁ ମାଂସ କାଟିବା ପାଇଁ, ଦେଖି ଯା କହିବୁ ମୋ ଜଗନ୍ନାଥ।
ହଁ। ଆହା ଆହା।
ଆଜି ଗଲାଣି ତ ବହି
ମାସଲ କହିଲେ ଗଲାଣି ତ ବହି 6 ମାସ।
ଜାନୁ କାଟି ମଣ୍ଡି ଲେଣି ଗଳ।
ଗଣ୍ଡ ଦେଶଲ କହିଲେ ଗଲାଣି ତ ବହି 6 ମାସ।
ହେ ପୂଜ୍ୟ, ଏ ସଂସାରର ଧର୍ମ ଏୟା, ଇଏ ସଂସାରର ନୀତି ନିୟମ ଏୟା।
ହଁ।
ଦୁଷ୍ଟ ଲୋକଙ୍କୁ ଆଜ୍ଞା ଦଣ୍ଡ ହବ ନାହିଁ, ଶାନ୍ତ ଶିଷ୍ଟ ଲୋକମାନଙ୍କୁ ଦଣ୍ଡ ହବ ଆଜ୍ଞା।
ଦଣ୍ଡ ହବ, ଦଣ୍ଡ ହବ। ହଁ।
ସିଏ ଜୀବନରେ ମାରେ ଶାନ୍ତ ହେଇଥବ, ଯୋଉ ବୋହୂଟି ମୋର ଆଜ୍ଞା ସ୍ୱାମୀ ଗୋଡ଼ ଧୋଇ ଦଉଥବ ସେଇ କଷ୍ଟ ପାଇବ।
କଷ୍ଟ ପାଇବ, ଠିକ ଠିକ ଠିକ।
ଯିଏ ଆଜ୍ଞା ତୁ ତା ବେବା କହୁଥବ ତାକୁ କଷ୍ଟ ନାହିଁ, କାରଣ ଏଇଟା କଳିର ଶାସନ ତ।
ନା, କଷ୍ଟ ନାହିଁ। କଳିର ଶାସନ।
ଦୁଷ୍ଟ ଲୋକମାନଙ୍କୁ କଳି ଆଜ୍ଞା ସମର୍ଥନ ଜଣେଇବ।
ସମର୍ଥନ ଜଣାଇବ। ଠିକ ଠିକ ଠିକ।
ହଉ ଆଜ୍ଞା। କଲେ ହରିପୁର ଗ୍ରାମ
ଗ୍ରାମରେ ମୋ ଘର କହିଲି ହରିପୁର ଗ୍ରାମରେ ମୋ ଘର।
ଚନ୍ଦ୍ର କଚୁଡ଼
ଚୂଳ ଅଛନ୍ତି ଚିଲିକା କୂଳର ଲୋ କହିଲେ କର ତାଙ୍କ କରେ ନମସ୍କାର କହିଲି କର ତାଙ୍କ କରେ ନମସ୍କାର।
ଠାକୁରଙ୍କୁ ଡାକୁଛି, ଆପଣମାନେ ପାଲା ନ ଗାଇଲେ ବି ଗୋଟିଏ ଗୋଟିଏ ଛୋଟ ବଡ଼ କଳାକାର ଜୀବନର ଶେଷ ଭାଗରେ ଆପଣଙ୍କୁ ଦଣ୍ଡ ନ ଦିଅନ୍ତୁ ଦୋଳ ଗୋବିନ୍ଦ ଠାକୁରେ।
ହୁଁ।
ଆପଣମାନେ ଚାଲୁ ଚାଲୁ ବୁଲୁ ବୁଲୁ ହସୁ ହସୁ ବସୁ ବସୁ ପ୍ରଭୁ ପାଦରେ ଢଳି, ଜୀବନରେ ଯନ୍ତ୍ରଣା କାହାରିକି ଠାକୁର ନ ଦଉ।
ଆହା ଆହା। ହେ ପ୍ରଭୁ, ଆହା।
ଆଜି ଆଜ୍ଞା ଆପଣମାନେ ଆଗେଇ ଚାଲନ୍ତୁ ଧନରେ।
ହଁ। ସାରେ।
ଆଜି ଦେବତାମାନଙ୍କ ଦ୍ୱାରା ପ୍ରେରିତ ହେଲେ ନଳ ଦମୟନ୍ତୀଙ୍କ ନିକଟକୁ ଆଜ୍ଞା ଛଦ୍ମ ବେଶରେ ଦେବତାଙ୍କୁ ବିବାହ କରିବା ପାଇଁ ଉପଦେଶ ଦେବା ପାଇଁ।
ଦବା ପାଇଁ, ବାସ୍।
ପତିବ୍ରତା ନାରୀ ତାର ଧର୍ମର ପଟ୍ଟଭୂମି ପରିବର୍ତ୍ତନ କରେ ନା।
ନା ନା,
ପତିବ୍ରତା ନାରୀ ଯାହା ବୁଝି ନେଇଥାଏ ଥରକ ପାଇଁ ବୁଝି ଯାଇଥାଏ।
ଥରକ ପାଇଁ। ହଁ ସାର୍,
ବାବୁରେ, ଆର ପ୍ରମାଣପତ୍ର ମୁଁ ଗୋଟିଏ ଯୋଡ଼ିଏ ପଦ ଗାଇବି ବୈଦେହୀଶ ବିଳାସରୁ।
ଠିକ କଥା।
ଆଜ୍ଞା, ବୈଦେହୀଶ ବିଳାସରୁ ଯୋଡ଼ିଏ ଖଣ୍ଡ ପଦ ଗାଇବି।
ହଁ ହଁ ଆଜ୍ଞା,
ମା, ପତିବ୍ରତା ନାରୀମାନଙ୍କର ଧୈର୍ଯ୍ୟ ଅଟଳ, ଧୈର୍ଯ୍ୟ ହେଉଛି ଆଜ୍ଞା ଅଚଳ।
ଅଚଳ। ହଁ, କେମିତି?
କେମିତି? ରାବଣ ଯାଇ ପହଞ୍ଚି ଯାଇଛି ଅଶୋକ ବନରେ, ଡାକୁଛି, କହିଲେ ସୀତୟା, ସୀତୟା, ତେବେ ରାମକୁ ଭୁଲି ଯା, ରାମଙ୍କୁ ଭୁଲି ଯା।
ବା ବା ବା, ଡାକିଲା। ଆଜ୍ଞା,
ଇଏ ବ୍ୟବହାର ତୋର ଶୁକ ପରି
ପରି
ସନ୍ତାସ ବର୍ଣ୍ଣ ପଞ୍ଜୁ ବନ ଭବନ ଭା ବନାଇ ଠାକୁର
ଆ ଏ
ପୋଢ଼ାଇଛି ଜଟାଧାରୀ
ଧାରେ ରେ ଜରାଏ ସେ ଜଟା ଧାରେ।
ଗୌରାଙ୍ଗୀ। ମାନେ ପତିବ୍ରତା ନାରୀମାନଙ୍କର ଧର୍ମ ପାଇଁ ମୁଁ ବୈଦେହୀଶରୁ ଯୋଡ଼ିଏ ପଦ କହୁଛି ମା ସୀତାଙ୍କ କଥା। ରାବଣ ଯେତେବେଳେ କହିଲା ରେ ସୀତୟା, ତୁ ହଉଛୁ ଗୋଟିଏ ଶୁକ ପକ୍ଷୀ, ଶୁକ ପକ୍ଷୀ ପଞ୍ଜୁରୀରେ ରହେ, ମୁଁ ଏ ସୁବର୍ଣ୍ଣ ଲଙ୍କା ସୁବର୍ଣ୍ଣ ପଞ୍ଜୁରୀ ଭିତରେ ତତେ ଆଣି ରଖିଛି।
ଶୁକ ପକ୍ଷୀ ରଖିଛି। ହଁ,
ଶୁକ ପକ୍ଷୀକି ଯେତେ ଆଦର କଲେ ସେ ବନ କଥା ଭାବୁଥାଏ, ତୁ ମଧ୍ୟ ଟିକେ ସେହିପରି ସବୁବେଳେ ରାମ କଥା ଭାବୁଛୁ, ଭୁଲିଯା ରାମକୁ।
ଭାବୁଥାଏ। ହଁ, ଭାବୁଛୁ। ହଁ, ହୁଁ, କହିଲା ପା
ଆଜି ରାବଣ କହୁଛି, ବୋଲୁଅଛୁ ସଦା
ରାମ ରାମ
ବନି ମୋକ୍ଷଣେ।
ହେବ ସେ କ୍ଷମା।
ବାପା, ଆପଣଙ୍କ ପାଲା,
ହଁ ବା,
ଆପଣମାନେ ଉଠନ୍ତୁ ନାହିଁ,
ନା ଉଠନ୍ତୁନି,
ଆମର ତ 12:30 କଥା ହେଇଛି, ଆଉ କ'ଣ ଅଛି ଟିକେ ଆଜ୍ଞା ଖାଲି ଦମୟନ୍ତୀ ମାଳାଟା ଦେଇଦେଲେ ପଳେଇବା, ଆଉ କ'ଣ ଅଛି।
12:30 ତ କଥା ହେଇଛି ଆଉ। ହଁ, ମାଳାଟା ଖାଲି ଦେଇଦେବ, ଆମେ ପଳେଇବା ସାର୍।
ଓ ଓଲୋ
ହଁ ହଁ, ସେ କବାଟଟା ଟିକେ ଭଲକି ଦେଇ ଆସିଥିବ।
ଆଜ୍ଞା, ରହ ରହ, ପାଟି କରନା, ପାଟି କରନା, ଆଜି ରହ, ପାଟି କରନା, ରହ।
ହୁଁ, ଏ ବିଲେଇ ଦୁଇଟା ବୁଲୁଛନ୍ତି। ହଁ,
ଏ ଖାଇବା ପାଇବୁନି ରେ, ଏ ମାଟି, ଏ ପବନ, ଏ ପବନ ପାଇବୁନି, ବିଶେଷ କରି ଏ ପବନ ତୁ ପାଇବୁନି ରେ, ଏ ମାଟି, ଏ ଦରସା ବାଲି ମାଟି ତୁ ପାଇବୁନି ରେ ଧନରେ।
ନା ବା, ନା ବା, ନା ବା। ହଁ,
ମୁଁ ତ ଏ ଜାଗାକୁ ଆସିନଥିଲି, କହିଲି କ'ଣ କେମିତି ହଉଛି, ଏ ତାର ତ ଚିତ୍ରଗୁପ୍ତ ଏ ବଇନା ଧରିଛି ଆଜ୍ଞା।
ଆସିନଥିଲେ। ଆଜ୍ଞା।
ଆଉ ମୁଁ ଆସି ଦେଖିଲି, ଦିନେ ପରେ ଦ୍ୱିତୀୟ ଦିନ ମୋ ପେଟ ପୁରି ଯାଇଛି।
ହଁ ବା, ପୁରୀ ଗଲା ବା।
ଦ୍ୱିତୀୟ ଦିନରେ ମୋ ପେଟ ପୁରି ଯାଇଛି।
ହଁ
ମହାତ୍ମା ମାନଙ୍କର ମହନୀୟ ବ୍ୟବହାର, ମଣିଷକୁ ମଣିଷ ଭୁଲିଯିବ ବାପା ମାନେ, ବ୍ୟବହାରକୁ କେବେ ଭୁଲି ପାରିବ ନାହିଁ।
ହଁ ବା, ନା ନା,
ମଣିଷ ମରିଯାଏ, ମଣିଷର ବ୍ୟବହାର ମରେ ନା, ବ୍ୟବହାର ହଉଛି ମଣିଷର ଅମର।
ଅମର।
ମା, ଆଜି ଆପଣ ମାନଙ୍କର ସ୍ୱୟଂବର ହବାଟା ଧାର୍ଯ୍ୟ ହେଇଗଲା।
ହଁ, ଆଉ ଯଦି ସନ୍ଧ୍ୟାବେଳେ ଆମ ସାଙ୍ଗରେ ଯାଆନ୍ତ ଟିକେ ପୋଖରୀ ଆଡ଼େ, ଦେଖନ୍ତ ପବନ ପେଟ।
ଏଇ ତ ସମ୍ଭାଳି ହଉନି। ଆଉ ଆଜି ଆସିକିରି ସକାଳୁ ଏଇଠି ମୁଁ ଶୋଇପଡ଼ିଲି ଘୋଡ଼େଇ ହେଇକିରି ଗାମୁଛାଟା ଆଜ୍ଞା, ନିଦ ହେଇଗଲା।
ହଁ,
କେହି କେହି ଯାଉଥାନ୍ତି, କହିଲେ କିଏ ଏଇଠି ପଡ଼ିଛି।
ମଇଁଷି ଗୋଟେ କିଏ, ମଇଁଷି କିଏ ଗୋଟେ ପକେଇ ଦେଇ ଯାଇଛି,
ମୁଁ ଆଜ୍ଞା ଜମା ଗାମୁଛା, ମୋର ଗାମୁଛା ଟେକୁ ନଥାଏ, କାରଣ ଟେକିଲେ କହିବି ଗାଁ ଶୋଇଛି, ଆଉ ସିଏ ତ କହିସାରିଲାଣି ଗୋଟାଏ କିଏ ପଡ଼ିଛି, ଆଉ କୋଉ ଭାଷା ନ ଉଠିବ।
ପଡ଼ିଛି
ତେଣୁ ମୁଁ ମୋର ଘୋଡ଼େଇ ଘାଡ଼େଇ ଶୋଇଲି ଆଜ୍ଞା।
ପଡ଼ିଲେ ଆଉ। ହଁ ବା,
ଘଣ୍ଟାଏ ଦେଢ଼ ଘଣ୍ଟା ଶୋଇଲି ଆନନ୍ଦରେ, ଏଇଠି ପବନ ହଉଥାଏ, ଏଇଠିକି ପଡ଼ିଥିଲି ଆଜ୍ଞା, ଶୋଇଲି। ତାପରେ ଉଠିକିରି ଯାଇ ଦାନ୍ତ ଘଷିଲି, ସାର୍ ଆସିଲେ, ପାଇକରାୟ ବାବୁ ଆସିଲେ ଆଜ୍ଞା, କଥାବାର୍ତ୍ତା ହେଇକିରି ଛତୁ
ହଁ ହଁ। ନା ନା, କୋଉଠି ଆଉ ଆପଣ ଶୋଉନାହାନ୍ତି, ଏଇଠି ଶୋଇଲେ।
ନା ନା, ଇଏ ନିଦ ଆଉ ନାହିଁ, ଇଏ ନିଦ।
ବସରେ ଗଲାବେଳେ ଶୋଇଲେ, ଏ ବାଇକରେ ଥରେ ବସେଇକିରି ମୁଁ ନେଉଥିଲି, ବରି ପାଟରେ ଗଳି ପଡ଼ିଥାନ୍ତେ, ଶୋଇଛନ୍ତି, ମୁଁ ଆଉ ଜାଣିନି, ହମ୍ସ ପଡ଼ିଗଲା, ପଡ଼ିଯାଇଥାନ୍ତେ।
ହଉରେ ହଉରେ, ଏଇ ଧନରେ, ଯେତେବେଳେ ମଣିଷ ଚିନ୍ତା ଶୂନ୍ୟ ହେଇଯାଏ ସେଇ ସମୟରେ ତାକୁ ନିଦ ଆସେ।
ହଁ, ଠିକ ଅଛି। ବୁଢ଼ାର ନିଦ ଛାଡ଼ୁନି। ହୁଁ ଆଜ୍ଞା। ଆଚ୍ଛା ଆଚ୍ଛା,
ଚିନ୍ତା ଥିଲା ବେଳେ ଡନଲପ ବେଡ଼ରେ ନିଦ ହବନି, ଚିନ୍ତା ନଥିଲେ ବିଲରେ ହଳ ଛିଡ଼ା କରି ହିଡ଼ ଦେଇକିରି ମୁଣ୍ଡ ଉପରେ ଚାଷୀ ଭାଇ ଶୋଇପଡ଼ିବ।
ତାହେଲେ ରାବଣ କହୁଛି ଆଜି ସୀତାଙ୍କୁ, ଦେଖ ଦେଖ, ହଁ ଦେଖ।
କହିଲେ ଦେଖ ସୀତୟା ଭୁଲିଯା। ସୀତା କ'ଣ କହିଲେ?
କଣ କହିଲେ?
କହିଲେ ବଳି ପଡ଼ିବା ଏ ମାନ ଦି ବାପା, ଦି ବାପା, ଦି ବାପା।
ନା ନା, ସେ ଅଛନ୍ତି।
ଦି ବାପା।
ଏଇଠି ଅଛନ୍ତି, ଏଇଠି।
ପାଇ ପଳେଇ ଯାଉଛନ୍ତି।
ନା ନା, ସେଠି ଅଛନ୍ତି।
ହଉ ହଉ।
ହଁ।
ଆଜ୍ଞା, ଏ ବଇ ଦେଇଛି ତ ବିନାଶୀ ରାମରେ ଗୋଟିଏ କାମରେ କାମରେ କି ସମ୍ଭବ
ଯଦି
କୋଟିଏ କନ୍ଦର୍ପ କେହି ଆସନ୍ତି, ସୀତାର ମନକୁ ଭୁଲେଇ ପାରିବେ ନା।
ନା ନା ନା।
ଦମୟନ୍ତୀ ସେହିପରି ଅଟଳ ଅଚଳ ଜୀବନରେ ସମର୍ପଣ ହେଇଯାଇଛନ୍ତି ନଳଙ୍କ ପାଖରେ।
ନଳଙ୍କ ପାଦ ପଦ୍ମରେ।
ମାରେ, ନଳଙ୍କ ବ୍ୟତୀତ ତାଙ୍କର ଜୀବନ ଆଉ କାହାକୁ ଗ୍ରହଣ କରିବା ପାଇଁ ରାଜି ନୁହେଁ।
ଆହା। ରାଜି ନୁହେଁ।
ଆଜି ଆଜ୍ଞା ବାପା ତାଙ୍କର ସ୍ୱୟଂବର ଡକେଇଲେ। କବି ଭଞ୍ଜ ଗୋଟିଏ ପଦ ଆଜ୍ଞା ଲେଖିଲେ, ଗଲେ ଦେଶାଉର ମାନେ ନିମନ୍ତ୍ରଣ କରିବା ପାଇଁ। ଗୋଟିଏ ପଦ ମା।
ଗୋଟାଏ ପଦ।
କହିଲେ ଆଜ୍ଞା, ବେଦି ଚେଦି
ମଘ ମତ୍ସ୍ୟ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ
ତାର
ଆରବ ମାଳବ କଚ୍ଛ କର ପାଞ୍ଚାଳ ସେ ଯେ ବନାଉ ଯତନା କାଶ୍ମୀରୀ କାବେରୀ କଞ୍ଜ ଗଳ ଡାହାଳ ଲୋମଶ ପଣ୍ଡ କୋଶଳ
ତାର
ବେଲାଉଳ ଆଦେ ଏଥିକ ଭଲା ଭଲା ବେଲାଉଳ ଆଉ ବିଶେଷ କହିବା କହେ ବିଦର୍ଭନାଥ।
ବାପା ର ର ମୋ ଧନର କଣ ବାପା ଲୋ ବାପା, ଆଗେ ଥିଲା ବାହଣ ବାହଣଙ୍କର ମାଡ଼ଗୋଳ, ପାଳିଆ ପାଳିଆଙ୍କର ମାଡ଼ଗୋଳ, ସେ ବେଳ ଗଲାଣି।
ବିଦର୍ଭନାଥ। ନା, ସେ ବେଳେ ଗଲାଣି ବା।
କଣ ଜାଣିଛ କୁହ। ବିଚାରକ ମଣ୍ଡଳୀ ଜଜ୍ ମାନେ ବସିଛନ୍ତି, ଜଜ୍ ମାନେ ରାୟ ଦେବା ପାଇଁ ଅପେକ୍ଷା କରିକିରି ବସିଛନ୍ତି।
ବସିଛନ୍ତି, ଶୁଣିବେ, ଜାଣିବେ। ହଁ,
ତେଣୁ ନିଜେ ପାଳ ପକେଇ ଉତ୍ସାହ ହେବା କି ଦରକାର ନାହିଁ।
ଦରକାର ନାହିଁ।
ଯାହା ଜାଣିଛ କର୍ମ କରିଯାଅ।
ହଁ,
ଯଦି ଏ କାନକୁ ମିଠା ଲାଗେ, ମନକୁ ମିଠା ଲାଗେ, କାନକୁ ମିଠା ଲାଗୁଥିବ, ମନକୁ ମିଠା ଲାଗୁଥିବ।
ହଁ, ବାସ୍
ପଚରା ଯାଇଥିଲା ଦୋଳବେଦୀରେ ହରିନାଥଙ୍କୁ ଭଲ ପାଲା କ'ଣ, ଭଲ ପାଲା କାହାକୁ କହନ୍ତି?
କହନ୍ତି। ହଁ,
ଆଜ୍ଞା, ମାର୍କଣ୍ଡେୟ ବାହିନୀପତିଙ୍କ ସାଙ୍ଗରେ ହରିନାଥଙ୍କର ପାଲା ହେଉଥାଏ।
ଚାଲିଥାଏ। ହଁ
ଆଜ୍ଞା, ମାର୍କଣ୍ଡ ବାହିନୀପତି କହିଲେ ସବୁ ଅଳଙ୍କାର କାବ୍ୟ ଭଲ ମନ୍ଦ ସବୁ ଆଲୋଚନା ହେଲେ ଭଲ ପାଲା। ଆଉ ହରିନାଥ କହିଲେ ଯୋଉ ପାଲା କାନକୁ ଭଲ ଲାଗୁଥିବ ଆଉ ମନକୁ ଭଲ ଲାଗୁଥିବ, ସେଇ ଭଲ ପାଲା।
ହଁ, ହଁ, ବାସ୍ ବାସ୍ ବାସ୍।
ଆଜ୍ଞା, ଯାହା ସେ ବି କମ ନୁହନ୍ତି, ଏ ବି ଆଜ୍ଞା କମ ନୁହନ୍ତି।
ହୁଁ, କମ ନୁହନ୍ତି। ହଁ,
ତେଣୁ ଆଜ୍ଞା ନିମନ୍ତ୍ରଣ କରାଗଲା, ଗୋଟିଏ ପରେ ଗୋଟିଏ ରାଜ୍ୟ ଆଜ୍ଞା ନିମନ୍ତ୍ରଣ କରାଗଲା।
ନିମନ୍ତ୍ରଣ କରାଗଲା। ହଁ,
ଇଏ ନାରାୟଣ ଇଆଡ଼େ ଆଇଲୁ, କୋଉ କୋଉ ରାଜ୍ୟ ସବୁ କହିଲୁ ଆଇଲୁ?
ରାଜାମାନେ ଆସିଲେ। ଆଉ
ଆବା ପଢିଦେଲେ ପା।
ସାର୍ ବେଦୀ, ସାର୍
ଆରେ
ଏଇ ଶୁଣ।
ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଳେଚ୍ଛ, ଆରବ, ମାରବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀରୀ, କାବେରୀ, କୁଞ୍ଜ, ଗଳ, ଡାହାଳ, ଲୋମସ, ପୁଣ୍ଡ୍ର, କୌଶଳ ଆଉ ବେଲାଉଳ, ମଗଧ ଇତ୍ୟାଦି ଇତ୍ୟାଦି। ଆଉ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ର।
ଏହିପରି ଆଜ୍ଞା ପ୍ରତ୍ୟେକ ରାଜ୍ୟକୁ ନିମନ୍ତ୍ରଣ କରାଗଲା ଆପଣମାନଙ୍କର ଦମୟନ୍ତୀଙ୍କର ମନୋନୀତ ବର ଗ୍ରହଣ କରିବା ପାଇଁ।
ରୁହ।
ରାଜା ପଶ୍ଚିମବଙ୍ଗକୁ ନିମନ୍ତ୍ରଣ ଦବା ନେଇ,
ନା।
କାହିଁକି?
ସେଠି ମମତା ବାନାର୍ଜୀ ଲେଡିଜ ଶାସନ, ପାଟି କରନା, ସିଏ ଆସିପାରିବ।
ର ପାଟି କରନା, ସିଆଡ଼େ କିଛି ନାହିଁ ଆଜ୍ଞା।
ଆଉ ଯଦି ଦବା, ଶୁଭେନ୍ଦୁ ଅଧିକାରୀ ବିରୋଧୀ ଦଳର ନେତା, ତାକୁ ଦେଇ ଆସିବା। ହଁ, ସେ ଆସିବ।
ଆଜି ବାପା ମାନେ ଆପଣମାନଙ୍କର ଆଜ୍ଞା ନିଜେ ସରସ୍ୱତୀ ଆସି ସଖୀ ହେଇକିରି ପହଞ୍ଚିଗଲେ।
ପହଞ୍ଚିଗଲା।
ରାଜ ପରିବାର କିଏ କୋଉ ଝିଅକୁ ଚିହ୍ନୁଛି ଆଜ୍ଞା?
ବାସ୍ ବାସ୍,
ଦମୟନ୍ତୀ କି ସାଙ୍ଗରେ ଘିନିକିରି ଆସିଲେ।
ଆସିଲେ।
ଆଚ୍ଛା, ସେ ତ ପୁଣି ଗୋଟେ ବରଣମାଳା ଆଣିଥିବେ।
ହଁ,
କି ମାଳା ଦେଇଥିଲେ ଦମୟନ୍ତୀ? ଦମୟନ୍ତୀ କି ମାଳା ଧରିକିରି ଆସିଥିଲେ?
ଆସିଥିଲେ, ବାସ୍
ଆପଣ ମାନଙ୍କର ନୈଷଧରେ ଲେଖାଗଲା।
ଲେଖାଗଲା।
କହିଲେ ଅଥା ବିଲେଖେ ସମୀପ୍ୟମାଣ ରାଜି ନିଜ ସ୍ୱୀକରାଣାକ୍ଷରାଣା ଦୁର୍ବାଙ୍କୁରା ଧ୍ୟାନଳ କଣ୍ଠ ନାଳେ ବଧୁ ବଧୁ କଂସର୍ଜ ମୁଛ ସରଜ।
ହଁ ହଁ,
ମା ମାନେ, ଦମୟନ୍ତୀ ଆପଣଙ୍କ ଝିଅ ଆସୁଛି ଆଜ୍ଞା ଆପଣମାନଙ୍କର ସ୍ୱୟଂବର ସ୍ଥଳକୁ, ବିବାହ କରିବ ଗୋଟେ ଭଲ ପୁଅ ଦେଖି।
ଝିଅ। ହଁ ହଁ,
କି ମାଳ ଆଣିଥିଲେ?
ବାସ୍ ବାସ୍, କି ମାଳ ଆଣିଥିଲେ।
ଅଥା ବିଲେଖେ ସମୀପ୍ୟମାଣ ରାଜି ନିଜ ସ୍ୱୀକରାଣାକ୍ଷରାଣାଂ ଦୁର୍ବାଙ୍କୁରା ଧ୍ୟାନଳ କଣ୍ଠ ନାଳେ ବଧୁ ମଧୁ କଂସର୍ଜ ମୁଛ ସରଦ।
ହଁ,
ମା ମାନେ କଅଁଳିଆ ଦୁବ ଘାସରେ ଧଳା ମଉଲ ଫୁଲ ଦେଇ ଲେଖିଥିଲେ। କଅଁଳିଆ ଦୁବ ଘାସ, ତା ଉପରେ ଧଳା ମହୁଲ ଫୁଲରେ ଲେଖିଥିଲେ ମୁଁ ତୁମକୁ ରାଜି।
ହଁ, ରାଜି। ସାର୍, କଅଁଳିଆ ଦୁବ ଘାସରେ କାହିଁକି ଧଳା ମହୁଲ ଫୁଲ ଦେଇ ଲେଖିଲେ ମୁଁ ତମକୁ?
କି ନ୍ୟାୟ କଣ କହୁଛୁ? କଅଁଳିଆ ଦୁବ ଘାସଟା ତ ଆଜ୍ଞା 100ରୁ 90 ରୋଗକୁ ଭଲ କରିବ।
ଦୁବ ଘାସର ଏତେ ମହାତ୍ମ?
ଦୁବ ନହେଲେ କୌଣସି ଜାଗାରେ ସଂକଳ୍ପ ହେଇପାରିବ, ଦେବ ପୂଜା ହେଇପାରିବ ବାପା?
ନା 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 ନା।
ଦୁବଟା ହଉଛି ଆଜ୍ଞା 90 ଭାଗେ ରୋଗକୁ ଭଲ କରିବା ପାଇଁ ଔଷଧ ବୃକ୍ଷ।
ଔଷଧ ବୃକ୍ଷ, ହଁ।
ଆଜ୍ଞା, ତା ଉପରେ ଧଳା ମହୁଲ ଫୁଲରେ ଲେଖିଲେ ମୁଁ ତୁମକୁ ରାଜି।
ରାଜି, ବାহ।
କଅଁଳିଆ ଦୁବ ଘାସରେ ଲେଖିଲେ।
ଆଚ୍ଛା ସାରେ, କେତେଟା ମାଳାରେ ବାହାଘର ହୁଏ କି?
ବୋଲୋ। ଷଡ଼ଭି ମାଳା ପ୍ରକୀର୍ତ୍ତିତା, 6ଟି ମାଳାରେ ବାହାଘର ହୁଏ।
ଆଚ୍ଛା, 6ଟି ମାଳା କୋଉ କୋଉ ମାଳା ଟିକେ କହିପାରିବେ କି?
କାହିଁକି ଆଉ ସିଆଡ଼କୁ ଯିବା?
ନା ନା, ଟିକେ ବୁଝିଦବା। ବାହାଘର ମୋର ଆଗକୁ ହବାର ନା, ଯୋଉ ମାନେ ମୋ ସାନ ଭାଇର ବାହାଘର।
ତୋର ହବ।
ସାରେ, ରହ ରହ।
ମୁଁ ସେଇ ମାଳ ନେବି ନା।
ନିରର୍ଥକ କଥା କହି ଗପିକିରି କଣ ଆମେ ପଣ୍ଡିତ ହେଇଯିବା? ଯେତିକି ମୂଲ୍ୟବାନ କଥା ଦି ପଦ କହିବା, ତା ଦେହରେ 20ଟା ଶିକ୍ଷା ଦବ।
ଠିକ ଅଛି।
ଆଜ୍ଞା।
ହଁ।
ପାଲା ଗାଇଲିଣି ଆପଣମାନଙ୍କ ଆଶୀର୍ବାଦରୁ 53 ବର୍ଷ ହେଇଗଲା। ପାଲା ଗାଇଲି 19 ବର୍ଷରେ।
19 ବର୍ଷରୁ ଷ୍ଟାର୍ଟ କଲେ?
19 ବର୍ଷରେ ଆଜ୍ଞା।
କୋଭିଡ-19ରୁ ଆରମ୍ଭ କଲେ।
ବୈଷ୍ଣବ ପ୍ରଧାନ ସାଙ୍ଗରେ ଆଜ୍ଞା 20 ବାର 30 ବାର ଗାଇବା ହେଇଥିବ ଆପଣମାନଙ୍କର।
ହଁ ହଁ
ପ୍ରହ୍ଲାଦ ସାହୁ ମୋ ବଡ଼ ଭାଇ, ସେମାନଙ୍କ ସାଙ୍ଗରେ ସବୁ ଗାଇବା ହେଇଛି।
ହଁ।
ଏତିକି ମୋର ପ୍ରାର୍ଥନା ନିବେଦନ, ମୂଲ୍ୟବାନ କଥା ବିପଦ କହିବ।
କହିବ, ହଁ।
ଯୋଉ କଥାରେ ସମାଜର ପଟ୍ଟଭୂମିରେ ପରିବର୍ତ୍ତନ ହବ, ତାକୁ ଟିକେ କହିବ।
ଆସିବ, ହଁ। କହିବ, ହଁ।
ହେଇ ଦେଖ, ପଚାରିଲାଣି ତମ ଇଲ।
ଆଜ୍ଞା।
ଇଲର ତମର ତ ବହୁତ ସମ୍ପର୍କ।
ଆଜ୍ଞା।
ଇଲ ପଚାରିଲାଣି ଆଜ୍ଞା ଯେ ଏଇ ବାହାଘର କେଇଟି ମାଳାରେ ହେଇଥିଲା?
ହଁ। ନନା ବି ସେଇ କଥା କହୁଥିଲେ।
କଣ କହିଲା?
କହିଲେ, ଇଲ ତୁ ବୁଝିଲେ ଦୁନିଆ ବୁଝିବ, ତ ତୁ ହଉଛୁ ଦତ୍ତନାର, ତୁ ହଉଛୁ ବୁଝିବୁ, ଯୁଧିଷ୍ଠିର ପରିବାର ଅର୍ଜୁନ ବୁଝିଲେ ଦୁନିଆ ବୁଝିଗଲା। ଏଇ କଥା କହୁଥିଲେ। ଆଉ ସିଏ ରବି ଭାଇକି କିଛି ବୁଝଉନାହାନ୍ତି।
ନାଇଁ ନାଇଁ, ରବି ଭାଇ ହେଉଛନ୍ତି ମୋ ଠାରୁ ବଡ଼, ମୁଁ ତାଙ୍କୁ ନମସ୍କାର କରେ।
ହଁ ବା।
ରବି ନାୟକଙ୍କୁ ନମସ୍କାର କରେ, କାରଣ ଆମ ବେଦ କହିଛି ଜ୍ୟେଷ୍ଠାୟ ନମଃ।
ହଁ।
ହେ ମଣିଷ, ଜ୍ୟେଷ୍ଠକୁ, ବଡ଼ ଭାଇ କି ବଡ଼ ବାପାଙ୍କୁ ସମ୍ମାନ ଦିଅ।
ବାସ୍।
ଆଶୀର୍ବାଦ ମିଳିବନି ଆଜ୍ଞା।
ହଁ।
ଚାକିରି ମିଳିବ, ଟଙ୍କା ମିଳିବ, ଧନ ମିଳିବ, ସାର୍ଟିଫିକେଟ ମିଳିବ, ଯଶ ମିଳିବ, ଆଶୀର୍ବାଦ ମିଳିବ ନାହିଁ।
ନା।
ଆଶୀର୍ବାଦ ଦେବା ପାଇଁ ଗୁରୁଜନଙ୍କୁ ପାଦକୁ ବନ୍ଦନ କର।
ବନ୍ଦନ କର, ବାସ୍।
ଆପଣଙ୍କର ଆଜ୍ଞା ଆଶୀର୍ବାଦ ଦେବେ କିଏ?
କିଏ ଦେବେ?
ଯୋଡ଼େ ପଦ ଆଜ୍ଞା ଭାଗବତ ପଢୁଛି।
ଆଚ୍ଛା, ଠିକ ଅଛି।
କହିଲେ ବେଦରେ ଯାର ଜ୍ଞାନ
ନାହିଁ, ଜ୍ୟେଷ୍ଠର ଯୋଗ୍ୟ ନୁହେଁ ସେ, ଆରେ ଜ୍ୟେଷ୍ଠର ଯୋଗ୍ୟ ନୁହେଁ।
ଆରେ ଯେ ବେଦଜ୍ଞ, ଯେ ବେଦବିତ୍, ତାକୁ ନମସ୍କାର ହେଲେ ଫଳ ପାଇବେ।
ଫଳ ପାଇବେ।
ଆଉ କାହାକୁ ନମସ୍କାର?
ଆଉ କାହାକୁ ହେବେ?
କହିଲେ କର୍ମର ବଳେ
ଉଚ୍ଚ ନୀଚ, ଏଣୁ ମୁଁ ବୋଲାଇ ପ୍ରପଞ୍ଚ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।